ପ୍ରଥମ କିନ୍ନର ପ୍ରିନ୍ସିପାଲ ଦେଇଛନ୍ତି ଇସ୍ତଫା। ଏହି ଖବର ବର୍ତ୍ତମାନ ସମୟରେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇପାଲଟିଛି। କିନ୍ନର ଯିଏକି କୃଷ୍ଣାନଗର କଲେଜରେ ପ୍ରିନ୍ସିପାଲ ଥିଲେ, ଗତ ଦେଢ଼ ବର୍ଷ ଧରି ସେ ଏହି କଲେଜରେ ପ୍ରିନ୍ସିପାଲ ଥିଲେ। ବର୍ତ୍ତମାନ ସମୟରେ ସେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପଛର କାରଣ କ'ଣ ରହିଛି ତାହା ଜଣାଇବାକୁ ଚାହିଁବୁ। ଇସ୍ତଫା ପଛରେ କାରଣ ଏହା ରହିଛି କି ତାଙ୍କର ସହକର୍ମୀ ଏବଂ ଷ୍ଟୁଡେଣ୍ଟମାନେ, ଛାତ୍ରଛାତ୍ରୀମାନେ ତାଙ୍କୁ ସହଯୋଗ କରୁନଥିଲେ, ବାରମ୍ବାର ତାଙ୍କ ସହିତ ଦୁର୍ବ୍ୟବହାର କରାଯାଉଥିଲା। ଏଣୁ ବାଧ୍ୟ ହୋଇ ମେଣ୍ଟାଲି ଡିପ୍ରେସ୍ ଥିଲେ ସେହି ମହିଳା, ସେ କିନ୍ନର ଜଣକ mentally depress ଥିଲେ।
Manabí taught Bengali at a college to now.
ତେଣୁ ସେ ବାଧ୍ୟ ହୋଇ ଶେଷରେ ଏପରି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଇସ୍ତଫା ଦେଇଛନ୍ତି।
A name and sex change in 2003 helped.
ଏହି ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ କିନ୍ନର ଯିଏକି ପ୍ରଥମରୁ ସେ ଚେଷ୍ଟା କରୁଥିଲେ କିପରି ନିଜ ଜୀବନଶୈଳୀକୁ ଏକ ନୂଆ ଢଙ୍ଗରେ ଜିଇଁବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଏପରି ମଧ୍ୟ ସେ କରିଛନ୍ତି, ବାଧ୍ୟ ହୋଇଛନ୍ତି ଇସ୍ତଫା ଦେବା ପାଇଁ।
A big boost was the apex court recognizing the third gender last April. Her message to her community?
ପ୍ରଥମ କିନ୍ନର ପ୍ରିନ୍ସିପାଲ ଇସ୍ତଫା ଦେଇଛନ୍ତି। ଇସ୍ତଫା ପଛରେ କାରଣ କ'ଣ ରହିଛି ତାହା ସ୍ପଷ୍ଟ ହୋଇଛି। ସହକର୍ମୀ ଏବଂ ଷ୍ଟୁଡେଣ୍ଟମାନେ ତାଙ୍କୁ ସହଯୋଗ କରିନଥିଲେ, ତେଣୁ ବାଧ୍ୟ ହୋଇ ସେ ଇସ୍ତଫା ଦେଇଛନ୍ତି। କୃଷ୍ଣାନଗର ମହିଳା କଲେଜରେ ପ୍ରିନ୍ସିପାଲ ପଦ ସମ୍ଭାଳୁଥିବା ଏହି କିନ୍ନର ମାନବୀ ବନ୍ଦୋପାଧ୍ୟାୟଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରିଦିଆଯାଇଥିଲା।
Women's College in Nadia district on June 9.
ଏକ ପ୍ରକାର ସେ ବାଧ୍ୟ ହୋଇ ଚାକିରି ଛାଡ଼ିଛନ୍ତି ଏବଂ school ପ୍ରିନ୍ସିପାଲର ପଦ ପାଇକି ସବୁ କିନ୍ନରଙ୍କ ପାଇଁ ସେ ଏକ ଉଦାହରଣ ପାଲଟିଥିଲେ।
This is not the first time. Bandyopadhyay, currently an associate professor in Bengali at the
କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଢ଼ ବର୍ଷ କାଳ ସେ ଚାକିରିରେ ଥିଲେ। ଦେଢ଼ ବର୍ଷ ପରେ 23 ଡିସେମ୍ବରରେ ସେ ଚାକିରିରୁ ଇସ୍ତଫା ଦେଇଛନ୍ତି ଏବଂ ସେ ମାନୁଥିଲେ କି କିନ୍ନରଙ୍କ ପାଇଁ ଶିକ୍ଷିତ ହେବା ବ୍ୟର୍ଥ ନୁହେଁ।
She did her MA in Bengali Jhargram
କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଏକ ଖବର ସାମ୍ନାକୁ ଆସିଛି, କିନ୍ନରମାନେ ଯେତେ ଶିକ୍ଷିତ ହେଲେ ମଧ୍ୟ, ଯେତେ ଆଗକୁ ଗଲେ ମଧ୍ୟ ସମାଜ କେଉଁଠି ନା କେଉଁଠି ସେମାନଙ୍କୁ ଗ୍ରହଣ କରିପାରୁନାହିଁ।
Jhargram subdivision as a lecturer in the late 1990s, but she faced challenges from in her very first assignment. Since she faced similar demands everywhere, she decided to undergo
ତାଙ୍କ ବିରୋଧରେ ହେଉଥିବା ଷଡ଼ଯନ୍ତ୍ର ଏବଂ ଖରାପ ବ୍ୟବହାର ପାଇଁ ସେ ବାଧ୍ୟ ହୋଇ ଚାକିରି ଛାଡ଼ିଛନ୍ତି। କିଛି ତଥ୍ୟ ରହିଛି, ଯେଉଁ ତଥ୍ୟ ଉପରେ ନଜର ପକାଇଦେବା ଏବଂ ସେହି ତଥ୍ୟ ରହିଛି କି କିନ୍ନର ମାନବୀ ବନ୍ଦୋପାଧ୍ୟାୟ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପଛରେ କାରଣ ଏହା ରହିଛି କି ଛାତ୍ରଛାତ୍ରୀ ଏବଂ ସ୍କୁଲର ସହକର୍ମୀମାନେ, କଲେଜର ସହକର୍ମୀମାନେ ତାଙ୍କୁ ସହଯୋଗ କରୁନଥିଲେ, ତେଣୁ ବାଧ୍ୟ ହୋଇ ସେ ଇସ୍ତଫା ଦେଇଛନ୍ତି। ଦେଶର ପ୍ରଥମ କିନ୍ନର ପ୍ରିନ୍ସିପାଲ ହୋଇଥିଲେ ମାନବୀ। ପ୍ରଥମ କିନ୍ନର ପ୍ରିନ୍ସିପାଲ ହିସାବରେ ସେ ମାତ୍ର ଦେଢ଼ ବର୍ଷ କାର୍ଯ୍ୟ କରିଛନ୍ତି ଏବଂ ଦେଢ଼ ବର୍ଷ ପରେ 23 ଡିସେମ୍ବର 2016ରେ ସେ ଇସ୍ତଫା ଦେଇଛନ୍ତି। କୃଷ୍ଣନଗର ମହିଳା ମହାବିଦ୍ୟାଳୟରେ ସେ ଥିଲେ ପ୍ରିନ୍ସିପାଲ। ସହକର୍ମୀଙ୍କର ଅସହଯୋଗ ପାଇଁ ସେ ଇସ୍ତଫା ଦେଲେ। ସହକର୍ମୀମାନେ ତାଙ୍କୁ ସହଯୋଗ କରିନଥିଲେ, ତେଣୁ ସେ ବାଧ୍ୟ ହୋଇ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ସବୁ ସହକର୍ମୀ ଏବଂ ଷ୍ଟୁଡେଣ୍ଟ, ଯାହାକି କିନ୍ନରଙ୍କର କହିବା କଥା, କିନ୍ନର ଇସ୍ତଫା ଦେଇସାରିଛନ୍ତି, ତାଙ୍କର କହିବା କଥା, ମାନବୀଙ୍କର କହିବା କଥା, ବର୍ତ୍ତମାନ ସମୟରେ ଯେଭଳି ଏକ ଘଟଣା ଘଟିଯାଇଛି, କେଉଁଠି ନା କେଉଁଠି ସମାଜ ସେମାନଙ୍କୁ ଗ୍ରହଣ କରିପାରୁନାହିଁ, କିନ୍ନରକୁ ଗ୍ରହଣ କରିପାରୁନାହିଁ, ତେଣୁ ସେ ବାଧ୍ୟ ହୋଇ ଏପରି ଏକ ଡିସିସନ ଗ୍ରହଣ କରିଛନ୍ତି, ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ଇସ୍ତଫା ଦେଇଛନ୍ତି। ସହକର୍ମୀମାନେ ସେମାନେ ତାଙ୍କୁ ଅସହଯୋଗ କରିଛନ୍ତି, ତା ସହିତ ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ ସେମାନେ ମଧ୍ୟ ତାଙ୍କୁ ସହଯୋଗ କରିନାହାନ୍ତି, ଯାହାଫଳରେ କି ସେ ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ବାଧ୍ୟ ହୋଇ ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି।
She did her MA in Bengali Jhargram subdivision as a lecturer in the late 1990s, but she faced
ଏବଂ ଆଉ କିଛି ତଥ୍ୟ ମଧ୍ୟ ଦେବାକୁ ଚାହିଁବୁ, ଯେଉଁ ତଥ୍ୟ ରହିଛି କିନ୍ନର ମାନବୀ Bandyopadhyay ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ଏହି ଖବରକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। କିନ୍ନର କେବଳ କିନ୍ନର ବୋଲି ତାଙ୍କୁ ସମାଜ ଗ୍ରହଣ କରିପାରୁନାହିଁ ଏବଂ ପ୍ରିନ୍ସିପାଲ ପଦରେ ସେ ଥିଲେ, କିନ୍ତୁ ପ୍ରିନ୍ସିପାଲ ପଦରେ ଥିବା ସତ୍ତ୍ୱେ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। 9 ଜୁନ୍ 2015ରେ ମାନବୀ ପ୍ରିନ୍ସିପାଲ ଦାୟିତ୍ୱ ଗ୍ରହଣ କରିଥିଲେ। 9 ଜୁନ୍ 2015ରୁ 23 ଡିସେମ୍ବର ପର୍ଯ୍ୟନ୍ତ ସେ ବର୍ତ୍ତମାନ ସମୟରେ ପ୍ରିନ୍ସିପାଲ ଥିଲେ, କିନ୍ତୁ 23 ଡିସେମ୍ବରରେ ହିଁ ସେ ତାଙ୍କର ଡିଏନ୍କୁ ଇସ୍ତଫା ପତ୍ର ଦେଇସାରିଛନ୍ତି। ଏବଂ ଇସ୍ତଫା ପତ୍ର ପାଇବା ପରେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଯେଉଁ ଖବର ରହିଛି, ଡିଏନ୍ ସେ ଇସ୍ତଫା ପତ୍ରକୁ ଶିକ୍ଷା ଅନୁଷ୍ଠାନ ଉଚ୍ଚ ମାଧ୍ୟମିକ ଶିକ୍ଷା ଅନୁଷ୍ଠାନଙ୍କ ପାଖକୁ ପଠାଇ ଦେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ହିଁ ଘଟଣା ସାମ୍ନାକୁ ଆସିବ। ଏବଂ କୃଷ୍ଣନଗର ମହିଳା ମହାବିଦ୍ୟାଳୟରେ ସେ ଥିଲେ ପ୍ରିନ୍ସିପାଲ, ଯେଉଁ ଖବରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ସହକର୍ମୀ ଏବଂ ପ୍ରିନ୍ସିପାଲଙ୍କ ବିରୋଧରେ ଆଣିଥିଲେ ସେ ଅଭିଯୋଗ। ଯେଉଁ ସହକର୍ମୀମାନେ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ତାଙ୍କ ସହିତ ଉପସ୍ଥିତ ଥିଲେ, ସେମାନଙ୍କ ବିରୋଧରେ ସେ ଅଭିଯୋଗ ଆଣିଛନ୍ତି, ମାନବୀ ଅଭିଯୋଗ ଆଣିଛନ୍ତି। କିନ୍ନରଙ୍କୁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ମଧ୍ୟ ଗ୍ରହଣ କରିପାରୁନାହିଁ ସମାଜ ଏବଂ ଏହି ଘଟଣା ତାଙ୍କୁ ଅନେକ ପରିମାଣରେ ମର୍ମାହତ କରିଛି ଏବଂ ଏପରି ଏକ ଘଟଣା ଯାହାକି ସମାଜର କୋଣ ଅନୁକୋଣରେ ଘଟି ଚାଲିଛି, କିନ୍ନରମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିପାରୁନାହିଁ। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଚାଲିଛି, ସବୁଠି ଆଲୋଚନା ଚାଲିଛି। ମାନବୀ ବନ୍ଦୋପାଧ୍ୟାୟ ଯିଏକି ଜଣେ କିନ୍ନର ଥିଲେ ଏବଂ ପ୍ରଥମ ମହିଳା କିନ୍ନର ହିସାବରେ ସେ principal ଦାୟିତ୍ୱ ଗ୍ରହଣ କରିଥିଲେ, ତା ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି।
created history for the transgender community. She did her MA in Bengali.